କାର୍ତ୍ତିକ ମାସ ଚାଲିଛି, ପୁଣି ଶେଷ ସମୟ ଆସିଗଲାଣି କାର୍ତ୍ତିକ ମାସର। ପଞ୍ଚୁକ ଏକାଦଶୀ ପାଇଁ ସ୍ପେଶାଲ ଫୁଲମାଳ ମୋ ଭଉଣୀମାନେ ଗୁନ୍ଥଉଛନ୍ତି। ସେମାନେ ସଜବାଜରେ ନାଗିଛନ୍ତି। ବହୁତ ପରିଶ୍ରମୀ ପିଲା ଗୁଡ଼ାକୁ ନା। ଯାହା ହଉ, ମନ ପବିତ୍ର କରି ଆଜି ମୋ କୃଷ୍ଣ ରାଧାକୃଷ୍ଣଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି। ଆଜି ଏକାଦଶୀ ବ୍ରତ, ପଞ୍ଚୁକର ପ୍ରଥମ ଦିନ ଆରମ୍ଭ ହୋଇଗଲା। ସେଥିପାଇଁ ତୁଳସୀ ମାଳର ହାର ଗୁନ୍ଥଉଛନ୍ତି ରାଧାକୃଷ୍ଣଙ୍କ ପାଇଁ। ମୋ ଗାଁରେ ମୁଁ ଆଜି ନାହିଁ, ନହେଲେ ମୁଁ ବି ପଞ୍ଚୁକ ବ୍ରତ କରିଥାନ୍ତି। ବହୁତ ସୁନ୍ଦର ଲାଗେ ପଞ୍ଚୁକ ବ୍ରତ। ମୋତେ ତ ଏଠି ରହିଲା ବେଳକୁ କେମିତି ଲାଗୁଛି, ମୁଁ ଯେମିତି ପଳେଇବି ସେଆଡ଼କୁ। ସେ ଯାହା ବି ହଉ, ମୁଁ ଠାକୁର ସ୍ପେଶାଲ କରିଛି। ମୋ ବୋଉ ମୋ ପାଇଁ ଠାକୁର ଦେଇଛନ୍ତି। ମୁଁ ତାପରେ ଦେଖେଇବି ଆପଣଙ୍କୁ ରାଧାକୃଷ୍ଣ ମୂର୍ତ୍ତି। ଫୁଲମାଳ ଯାଉ ମୋ ଭଉଣୀମାନେ ଆଜି ବହୁତ ଗୁନ୍ଥଉଛନ୍ତି। ମୁଁ କହିଲି ଭିଡ଼ିଓ କରିକି ମୋତେ ପଠା, ମୁଁ ଦେଖିବି। ସେଥିପାଇଁ ସେ ଭିଡ଼ିଓ କରିକି ମୋତେ ପଠେଇଥିଲେ। ସକାଳୁ ସମସ୍ତେ ସମୁଦ୍ରରୁ ଗାଧୋଇକି ଆସିଲେଣି। ପ୍ରଥମେ ଏକାଦଶୀ ଦିନ ସମୁଦ୍ରକୁ ଗାଧୋଇବା ପାଇଁ ଯାଆନ୍ତି ଆମ ଗାଁରେ, ଆଉ ଲାଷ୍ଟର ପୂର୍ଣ୍ଣମୀ ଦିନ ସମୁଦ୍ରକୁ ଗାଧୋଇବା ପାଇଁ ଯାଆନ୍ତି। ପୂର୍ଣ୍ଣମୀ ଦିନ ସମୁଦ୍ର ବୁଲେଇ ନେବି ଆପଣମାନଙ୍କୁ। ଏକାଦଶୀ ଦିନ ସେମାନେ ଭିଡ଼ିଓ କରିପାରିନଥିଲେ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ପୂର୍ଣ୍ଣମୀ ଦିନ ମୁଁ ଆପଣଙ୍କୁ ଏକାଦଶୀ ଭିଡ଼ିଓର ସମୁଦ୍ର ବୁଲେଇବା ଦେଖେଇଦେବି। ଦେଖନ୍ତୁ, ଆସିଗଲା ଆମର ଠାକୁର ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଇଠି ଆମ ଗାଁରେ ବନା ହେଉଥିଲା, ଏଇଠି ଘରେ ଜଣଙ୍କ ବନା ହେଉଥିଲା। ତାଙ୍କୁ ଆମେ ସାଇକେଲ ଘିନି ଆଣିଲୁ।
ବୁଲି ଯାଉ।
ମୋ ଭାଇମାନେ ଘିନି ଆଣିଛନ୍ତି। ମୋ ବୋଉକୁ ଦେଖନ୍ତୁ, ଠାକୁର ମୁହଁରୁ ପେପର ଖସିଯାଇଛି। ମୋ ବୋଉ ଆଣିକି ପୁଣି ଇଏ ଲଗେଇଦେବେ। ଆମେ ଦେଖିନେଲୁ ରାଧାଙ୍କୁ ମୁହଁ ଦେଖିପାରିଲୁନି, କିନ୍ତୁ କୃଷ୍ଣଙ୍କୁ ମୁହଁ ବ୍ରାହ୍ମଣ ଖୋଲିଥାନ୍ତେ। କେମିତି ଲାଗୁଛି ଆପଣ ମୋତେ କହିବେ। ମୋ ବୋଉକୁ ଦେଖନ୍ତୁ, ସେ ପୁଣି ଆଣିକି ଯୋଡ଼ି ଦେଉଛନ୍ତି ସେ ପେପର। ଆମେ ଦେଖି ସାରିଲେନି। ତାକୁ ଉଠେଇ ନେଇ ମନ୍ଦିର ଛୋଟ ଗୋଟେ ଷ୍ଟାଣ୍ଡ ମାରି ଦିଆହେଇଛି, ସେଇଠି ତାକୁ ସ୍ଥାପନା କରିଦେବେ। ଏଇଟା ଆମର ଠାକୁର ଷ୍ଟାଣ୍ଡ ମାରା ହେଇଛି। ସେ ମୋ ଭାଇ ଚାଲିଗଲା, ବଦମାସ।
ସାଇବା ମଝିଟା ମଝିଟା।
ଆମ ନନା ଆସିକିନା ପୂଜା ଆରମ୍ଭ କରିସାରିଲେଣି। ସମସ୍ତେ ଉପସ୍ଥିତ ହୋଇସାରିଲେଣି। ବାରତି ମାନେ ଯେଉଁମାନେ ବାର କରିଛନ୍ତି। ଇଏ ମୋ ଭାଇ, ସେ ଠାକୁର ଆଗା ପିଛା ସବୁବେଳେ ବୁଲୁଛି। ସେ କେବଳ କେବଳ ଠାକୁର କେମିତି ଶେଷ ହେବ, ସେଦିନ ସେ ଠାକୁର ନେବ। ଆମ ବୋଉ କୀର୍ତ୍ତନ କରୁଛନ୍ତି, ସେ କୀର୍ତ୍ତନ କରୁଛନ୍ତି। ମଜି ଅଛନ୍ତି ମୋ ବୋଉ, ବଡ଼ ପ୍ରେମ, ରାଧାକୃଷ୍ଣ ପ୍ରେମରେ ଅଛନ୍ତି। ସବୁ ବସା ହେଇଛନ୍ତି। ନନା ଆମର ପୂଜା ଆରମ୍ଭ କରିସାରିଲେଣି। ଆଉ ଆମ ପିସିଆ କି ନନା ପିସି ବହୁତ ପ୍ରେମରେ ଅଛନ୍ତି। ସମସ୍ତେ ଧର୍ମ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ପଞ୍ଚୁକ 5 ଦିନ ଯେତିକି ଧର୍ମ କରିବା କଥା କରିନେଉଛନ୍ତି। ଆଉ ମୁଁ ଗାଁର ସମସ୍ତ ସ୍ତ୍ରୀ ଲୋକ ଆସିକି ବାର କରନ୍ତି ଏଇଠି ଆମ ଏଇ ଛକରେ। ହେଇଯାଇଛି, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା ଆରତୀର ଟାଇମ୍ ହେଇଗଲାଣି। ଭଗବାନଙ୍କର ଏବେ ଆରତୀ ହେବ। ନନା ବି ଉପସ୍ଥିତ ହେଲେନି। ସବୁ ବାତି ମାନେ ବି ଉପସ୍ଥିତ ହେଇଯାଇଛନ୍ତି। କୀର୍ତ୍ତନ ଦଳ ବି ଆସିଯାଇଛନ୍ତି। ସେମାନେ ଏବେ ଆରମ୍ଭ କରିସାରିଲେଣି ଆରତୀର ଭଜନ।